ନେମାଳ ବନକୁ କୁହନ୍ତି ପଦ୍ମବନ।
ପଦ୍ମବନ।
ଆଉ ଏଇଟା ଆପଣ କହୁଛନ୍ତି ଗୁପ୍ତ ପଦ୍ମବନ।
ପଦ୍ମବନ।
କ'ଣ ନେମାଳ ସହିତ କିଛି ଡାଇରେକ୍ଟ ଲିଙ୍କ ରହିଛି?
ଏ ସିଦ୍ଧବଟ ପାଖକୁ ଏକ ଗୁପ୍ତ ସୁଡ଼ଙ୍ଗ ଅଛି। ସୁଡ଼ଙ୍ଗରେ ଏଇଠି ବଉଳା କୁମ୍ଭୀର ଆସିବ, ତା ଯେଉଁ କବାଟର ଯେଉଁ ଫାଟକ ଅଛି ତାହା ସେଇଠି କବାଟରେ ଲାଗିବ। ଗୁପ୍ତ ପଦ୍ମବନ ଆଶ୍ରମ, ଗୁପ୍ତ ପ୍ରତ୍ୟେକ ଜିନିଷ ଅଛି, ତାହା ମଧ୍ୟ ଆଜ୍ଞା ଗୁପ୍ତ।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ ଅନ୍ତର୍ଗତ ଅରିଲୋ ଗାଁରେ। ଅରିଲୋ ଗାଁର ଏଇଟା ହେଉଛି ଗୁପ୍ତ ପଦ୍ମବନ। ସାଙ୍ଗରେ ଅଛନ୍ତି ମାନସ ବାବା। ଜାଣିବା ଗୁପ୍ତ ପଦ୍ମବନ ଏ ଆଶ୍ରମର ନାଁ କାହିଁକି ହେଇଛି, ଏଇଟା କାହିଁକି ବିଶ୍ୱ ପ୍ରସିଦ୍ଧ, ଆଉ ମାଳିକା ସହିତ କ'ଣ ଆର ଲିଙ୍କ ଅଛି, ମାଳିକା ସହିତ ଆର କିଛି ଲିଙ୍କ ଅଛି ନା ନାହିଁ, ଜାଣିବା ମାନସ ବାବାଙ୍କ ସାଙ୍ଗରେ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଗୁରୁକୃଷ୍ଣ ଆଜ୍ଞା।
ବାବା, ଏଇ ଯେଉଁ ପୀଠରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ, ଯାହା ଟିକେ ଆଗରୁ କଥା ହେଇକି ମୁଁ ଆପଣଙ୍କଠାରୁ ଜାଣିଲି, ଏଇଟା ହେଉଛି ଗୁପ୍ତ ପଦ୍ମବନ।
ପଦ୍ମବନ ଆଶ୍ରମ।
କାହିଁକି ତାର ନାଁଟା ଗୁପ୍ତ ପଦ୍ମବନ ରଖାହେଇଛି?
ମହାପୁରୁଷ 500 ବର୍ଷ ପୂର୍ବରୁ ଯେବେ ଆସିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ସେତେବେଳେ ଏଇ ଅରିଲୋ ଗାଁ ଦେଇ ଏଠି ଯାତାୟାତ କରିଥିଲେ ନେମାଳ ଘାଟକୁ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ଏଠି ଗୋଟେ ଦେଖିବେ ଅଚ୍ୟୁତାନନ୍ଦ ତର୍ପଣ କ୍ଷେତ୍ର, ସେଠି ମହାପ୍ରଭୁ ନିଜେ ସ୍ନାନ କରି ଏଇ ଜାଗାରେ କିଛି ଗୁପ୍ତ ରଖିଥିଲେ। ମୋ ମହାପ୍ରଭୁ ସେ ନିତ୍ୟ ବୈକୁଣ୍ଠରୁ ଓହ୍ଲାଇ ଆସିକି ଜନସେବା କରିବେ, ସମାଜ ସଂସ୍କାର ଆଣିବେ, ସମାଜକୁ କିଛି ସଂସ୍କାର ପ୍ରଦାନ କରିବା ସହିତ ଲୋକମାନଙ୍କର ହିତୋପସୋଧନ କାମରେ ଆସିବେ।
ଆଚ୍ଛା, ଏ ଯେଉଁ ସ୍ନାନ ମଣ୍ଡପ ଯେଉଁ ଲେଖା ହେଇଛି, ଆପଣ ସେଇ ସ୍ନାନ ମଣ୍ଡପ କଥା କହୁଛନ୍ତି?
ଆଜ୍ଞା, ମହା ନାଇଁ, ତର୍ପଣ କ୍ଷେତ୍ର, ଯେଉଁଠି ପୋଖରୀଟେ ଅଛି, ସେଠି ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ସ୍ନାନ କରିଥିଲେ।
ତର୍ପଣ କ୍ଷେତ୍ର ଅଛି। ଆଚ୍ଛା,
ଇଏ ହେଉଛି ଅରିଲୋ ଗାଁଟା। ଆମର ଦେଖିବେ ତ୍ରିବେଣୀ ଘାଟ, ତ୍ରିବେଣୀ ଘାଟର ପୂର୍ବ ତଟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଏ ଗୁପ୍ତ ପଦ୍ମବନ ଆଶ୍ରମ। ଏଠି ସଦ୍ଗୁରୁ ଶ୍ରୀ ଶ୍ରୀ ଚଗଲା ଠାକୁର ବିରାଜିତ। ମା ଆଦ୍ୟାଶକ୍ତି ପୀଠ, ମା ଆଦିଶକ୍ତି ଅଛନ୍ତି। ଯେତେବେଳେ ମା ଆଦିଶକ୍ତି ଆସେ, ସେତେବେଳେ ଧରାଧାମର ମହା ନିତ୍ୟ ବୈକୁଣ୍ଠର ସେ ଗୋଲକ ବିହାରୀ ଜନ୍ମ ଲାଭ କରିଥାନ୍ତି। ସେଇ ଠାକୁରଙ୍କ ଅପାର କରୁଣା, ଅପାର ଆଶୀର୍ବାଦରୁ ଆଜି ଜନସମୁଦ୍ର ପରି ଭକ୍ତ ସମାଗମ ଚାଲିଛି। ଭକ୍ତମାନେ ଅନେକ ରୁଣ୍ଡୀଭୂତ ହୁଅନ୍ତି ପ୍ରତ୍ୟେକ କାର୍ଯ୍ୟକ୍ରମରେ। ଯେମିତି ଆମର ଅଛି 2 ଦିନ ପୂର୍ବରୁ ସରିଲା ମାଘ ସପ୍ତମୀ ବିଶ୍ୱଶାନ୍ତି ମହାଯଜ୍ଞ, ଏ 29ତମ ବିଶ୍ୱଶାନ୍ତି ମହାଯଜ୍ଞ ଠାକୁରଙ୍କର ଏଠି ଠାକୁରଙ୍କ ପୌରୋହିତ୍ୟରେ ସମାପନ ହେଲା। ଠାକୁରଙ୍କର ଜନ୍ମଦିବସ କାର୍ତ୍ତିକ ମାସରେ ହୁଏ। ଅନେକ ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି, ମଙ୍ଗଳବାର ଏଠି ଅନେକ ଭକ୍ତମାନଙ୍କର ରୁଣ୍ଡୀଭୂତ ହୁଅନ୍ତି।
ବାବା, ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଆଜ୍ଞା।
ଏଇ ଯେଉଁ ପୀଠ, ଏଇଟା କେତେ ବର୍ଷ ପୁରୁଣା ପାଖାପାଖି?
ଆଜ୍ଞା, ଠାକୁର ଯେତେବେଳେ 5 ବର୍ଷ ହେଇଥିଲେ ସେତେବେଳେ ଜନସମାଜରେ ଆସିଲା ତାର ନାଁ ଏ ପୀଠର। କିନ୍ତୁ ଇଏ କାହିଁ ପୁରାତନ ପୀଠ ତାହା ମାଳିକା ବର୍ଣ୍ଣିତ। ଏଇଠି ଆପଣ ଦେଖିବେ ଇଏ ସିଦ୍ଧବଟ ଅଛି। ସିଦ୍ଧବଟ ଏଇଟା କାଳ୍ପନିକ ସିଦ୍ଧବଟ ଆଜ୍ଞା। ଇଏ ସିଦ୍ଧବଟ ନୁହେଁ, ତା ପଛକୁ ଅଛି ଜୀବନ୍ତ ଅବସ୍ଥାରେ ଜନ୍ମ ହେଇଛି। ଏଇଟା କିନ୍ତୁ କାଳ୍ପନିକ, ଯାହା ବି କରିଛନ୍ତି ଠାକୁର ପ୍ରତ୍ୟେକ ଜିନିଷ କାଳ୍ପନିକ, ଆର୍ଟିଫିସିଆଲ କରିଛନ୍ତି। ତାର ରୂପାନ୍ତରିତ ହେଇକି ସେଇପରିକା ନୂଆ ନୂଆ ଜିନିଷ ଘଟୁଛି। ଯେମିତି ବଟ ଗଛଟିକି ସିମେଣ୍ଟ ଦ୍ୱାରା କରିବା ଦ୍ୱାରା ତା ଅନେକ ବର୍ଷ ପରେ ଗୋଟେ ନୂତନ ବରଗଛଟିଏ ସୃଷ୍ଟି ହେଲା।
ଆଚ୍ଛା, ପ୍ରଥମେ କାଳ୍ପନିକ ଥିଲା, ତାପରେ ପ୍ରାକୃତିକ ରୂପରେ ବରଗଛ ସୃଷ୍ଟି ହେଲା।
ଆଜ୍ଞା। ନୂତନ ପ୍ରାକୃତିକ ରୂପରେ ଆସିଲା। ଆପଣ ଦେଖନ୍ତୁ, ପ୍ରତ୍ୟେକ ଏଇଠି ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ, ଆପଣ ପ୍ରଥମେ ହେଲା ଦ୍ୱାର ଖୋଲିବେ ତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବେ, ଏଠି ବସିଛନ୍ତି। କିନ୍ତୁ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଆଜି ଏଠି ବସିଛନ୍ତି। ତାହା ସତ୍ୟ ଆମରି ଭଳିଆ ମାନବ ରୂପରେ ସେ ଜନ୍ମ ନେଇଛନ୍ତି।
ଆଚ୍ଛା, ଆଚ୍ଛା।
ସେ ସେଇ ଏଇ ଧରାଧାମରେ ବୁଲୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦିନେ ଆସିବେ ପ୍ରଭୁଙ୍କ ସହିତ ଦର୍ଶନ। ଦଶ ଜଣ ଆଜ୍ଞା ମହାପୁରୁଷ ଅଚ୍ୟୁତାନନ୍ଦ ବୋଲି ସମସ୍ତେ କୁହନ୍ତି। ତାଙ୍କ ଭିତରୁ ଜଣେ ମହାପୁରୁଷ ଅଚ୍ୟୁତାନନ୍ଦ ଅଛନ୍ତି, ତାହା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ପ୍ରଭୁ ଆମର ଗୁପ୍ତ, ଏ ଆଶ୍ରମ ଗୁପ୍ତ, ପ୍ରତ୍ୟେକ ଜିନିଷ ଗୁପ୍ତ। ଗୁପ୍ତ ମଧ୍ୟରେ ନିତ୍ୟ ହେଉଛି ସେ ବୈକୁଣ୍ଠ। ସେ ବୈକୁଣ୍ଠ ଆପଣ ପ୍ରତିଟି ଜିନିଷ ଆପଣ ଆସିଲେ ପରିଲିଖିତ କରିପାରିବେ।
ନା, କ'ଣ ବାବା, ଗୁପ୍ତ କ'ଣ?
ଆଶ୍ରମର ଗୁପ୍ତ ଏଇଆ। ଆପଣଙ୍କୁ ପ୍ରଥମେ ଅଲୌକିକ କଥା କହିବୁ। ଆପଣ ଆଜି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆପଣ ଏକା ଆସିବା ସହିତ 2-3 ଜଣ ଭାଇ ଆସିଛନ୍ତି। ଆପଣ ଯଦି ଆଟ୍ ଏ ଟାଇମ୍ 5000 ଲୋକଙ୍କୁ ବି ଆଣିବେ, ଆପଣ ଜଣେଇ ନଥିବେ, ଆପଣ 5000 ଲୋକଙ୍କ ପାଇଁ ପ୍ରସାଦ ସେବନ ଏଠି କରିପାରିବେ।
କରିପାରିବେ।
ଆମର ହେଉଛି ମୁଖ୍ୟ ଆତ୍ମା ସେବା।
ଆପଣଙ୍କର ରୋଷେଇଶାଳା ତ ମୁଁ ବର୍ତ୍ତମାନ ଦେଖିଲି, ବହୁତ ବଡ଼ ଆକାରରେ ହେଇଛି।
ଆଜ୍ଞା। ଅଭଡ଼ା ଆଜ୍ଞା ଏଇଠି ପ୍ରସ୍ତୁତ ହୁଏ। ଇଏ ହେଉଛି ପ୍ରତ୍ୟେକ ଦିନ ଯେତେ ଭକ୍ତମାନେ ଆସିବେ ତାଙ୍କୁ ବିନା ଦେୟରେ, ବିନା ମୂଲ୍ୟରେ ମହାପ୍ରସାଦ ସେବନ କରିବା ପାଇଁ ଦିଆଯାଏ। ଆଉ ପ୍ରଭୁଙ୍କର ଏଇଟା ଆଦେଶ ଅଛି, ତାହା ପ୍ରଭୁଙ୍କ ନିର୍ଦ୍ଦେଶ ବି ଅଛି। ଯାହା ବି ଚାଲେ ପ୍ରଭୁଙ୍କର ନିର୍ଦ୍ଦେଶରେ। ଆମେ ହେଉଛୁ ପିଲାମାନେ, ତାଙ୍କ ନିର୍ଦ୍ଦେଶ ମୁତାବକ ପ୍ରତ୍ୟେକ କାର୍ଯ୍ୟକ୍ରମ କରୁ। ଆମେ କିଛି ଜାଣିନଥାଉ କେଉଁଠୁ ଆସେ ବା କେଉଁଠୁ ଯାଏ, କେତେ କିଏ ଆସନ୍ତି, ନିୟତି ତାହା ଆମେ ଜାଣୁ। ଆମର ସେଇ ଗୁରୁ ସିଏ ସମ୍ପର୍କ ଆଜିକା ଧରା ଦେଶରେ ବର୍ତ୍ତମାନ ବାପା ପୁଅକୁ ବି ପଚାରୁନି। ସେ ବାପା ପୁଅ ସମ୍ପର୍କ ବି ଦିନ ଦିନ ଗଣ୍ଡଗୋଳ ହେଇକି ଅପହଂସ ହେଇଛି। କାହିଁକି ନା ଆଜି ପ୍ରାଚୀନ ଯୁଗରେ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ ଥିଲା ତାହା ଆଜି ନାହିଁ। ସେଇ ଗୁରୁ ଶିଷ୍ୟ ସମ୍ପର୍କ ଆମ ଠାକୁରେ ଏଠି ସୃଷ୍ଟି କରିଛନ୍ତି।
ଆଚ୍ଛା, ତେବେ ବାବା, ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଆପଣ ଯେଉଁ କହିଗଲେ 500 ବର୍ଷ ପୂର୍ବରୁ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ଏଠିକି ଆସିଥିଲେ, ପଞ୍ଚସଖାଟି ଏକତ୍ରିତ ହେଇଥିଲେ?
ଆଜ୍ଞା। ଯେତେବେଳେ ଯେତେବେଳେ ଭଗବାନ ଯେଉଁଠି ଅବତୀର୍ଣ୍ଣ ହେବେ, ସେଠି ତାଙ୍କର ସଖା, ଯେଉଁ ଶରୀରର ସଖାମାନେ ନିହାତି ଜୁଟିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ସେ ବିଷୟରେ କଣ କହିବେ? ଆଚ୍ଛା, ଆଚ୍ଛା।
ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ଏଠି ଆସି ବସିଲେ ଇଏ ଗୁପ୍ତ ପଦ୍ମବନ ଆଶ୍ରମରେ, ପଦ୍ମବନର ମା ଆଦିଶକ୍ତି ଯିଏ ତାଙ୍କର ମା ଧରାଧୀଶ ଜନନୀ, ସିଏ ମା ଆସି ଯେତେବେଳେ ଅବତୀର୍ଣ୍ଣ ହୋଇଛନ୍ତି, ମାଆକୁ ଦର୍ଶନ କରିବା ସହିତ ଗୋଲକ ବିହାରୀ କୃଷ୍ଣ ନିହାତି ଜନ୍ମ ହୋଇଥିବେ। ତାହେଲେ ତାଙ୍କ ଅଙ୍ଗ ଯେଉଁ ଭଗବାନ ସବୁ ପଞ୍ଚଶାଖା ତାଙ୍କୁ ଦର୍ଶନ କରିବା ପାଇଁ ନିତ୍ୟ ସବୁବେଳେ ଏଇ ଯଜ୍ଞ ମଣ୍ଡପରେ ଆସି ଯଜ୍ଞ ମଣ୍ଡପରେ ବିଚାର କରନ୍ତି। ଯାହା ଆମେ ଗୁରୁଙ୍କ ମୁଖ ନିଃସୃତରୁ ଯାହା ଶୁଣିଛୁ, ତାହା ଆମେ ତ କେବେ ଦେଖିନୁ। ଗୁରୁ ତ ସତ୍ୟ, ଗୁରୁ ବାକ୍ୟ ସତ୍ୟ। ଶିଷ୍ୟର କର୍ତ୍ତବ୍ୟ ଶୁଣିକି ତାକୁ ପାଳନ କରିବା, କାର୍ଯ୍ୟରେ ଲଗେଇବା। ଏଠି ଆପଣ ଯେତେ ବି ଜିନିଷ ଦେଖୁଛନ୍ତି, ଯାହା ବି ଏଠି ସ୍ନାନ ମଣ୍ଡପ କଥା କୁହନ୍ତୁ, ତର୍ପଣ କ୍ଷେତ୍ର ବା କଥା କୁହନ୍ତୁ, ଲକ୍ଷ୍ମୀ ନାରାୟଣ କଥା କୁହନ୍ତୁ, ଜଗନ୍ନାଥ, ଆପଣ ଦେଖିପାରୁଥିବେ ଧ୍ୱନି ମଣ୍ଡପ, ଧ୍ୱନି କୁଣ୍ଡ। ଆହା ଅହରହ ଠାକୁରଙ୍କର ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ଦିନ ଏମିତି ହଜାର ହଜାର ଆମ୍ବ କାଠ, ଚନ୍ଦନ କାଠ, ଏସବୁ ଯେଉଁଟା ସମିଧ କାଠ ତକ ଆସିକି ପ୍ରତ୍ୟେକ ଦିନ ଚାଲେ ଅଗ୍ନି।
ତ ବାବା, ଗୋଟିଏ କଥା ଶେଷରେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ମୁଁ ଯେତିକି ଜାଣିଛି ବାବା, ନେମାଳ ବନକୁ କୁହନ୍ତି ପଦ୍ମବନ।
ପଦ୍ମବନ।
ଆଉ ଏଇଟା ଆପଣ କହୁଛନ୍ତି ଗୁପ୍ତ ପଦ୍ମବନ।
ପଦ୍ମବନ।
କ'ଣ ନେମାଳ ସହିତ କିଛି ଡାଇରେକ୍ଟ ଲିଙ୍କ ରହିଛି କି?
ସେଇଟା ନେମାଳ ଏହା ମାଳିକା ବର୍ଣ୍ଣିତ।
ସେ ବିଷୟରେ କୁହନ୍ତି ଆପଣ ଦର୍ଶକ ବନ୍ଧୁ।
ଏଇଠି କାଳିଆ ଘାଇ ତଟ ପାଖରେ ଏ ସିଦ୍ଧବଟ ପାଖକୁ ଏକ ଗୁପ୍ତ ସୁଡ଼ଙ୍ଗ ଅଛି। ଭୀମ ଭୋଇଙ୍କର ଯେଉଁ ଅଛି।
କୋଉଠି କହିଲେ ବାବା, ଆଉ ଥରେ ଟିକେ ଜାଣିବାକୁ?
କାଳିଆ ଘାଇ।
କାଳିଆ ଘାଇ ଅଛି, ହଁ।
ଆପଣଙ୍କର କାଳିଆ ଘାଇ ପାଖର ଗୁପ୍ତ ପଦ୍ମବନ ଆଶ୍ରମ ସହିତ ଲିଙ୍କ ଅଛି। ଏଇଠି ଦେଖିବେ ଆପଣ।
କେତେ ବାଟ ହବ ଏଇଟା?
ସୁଡ଼ଙ୍ଗ ଆଜ୍ଞା ଏଇଠୁ 2 କିଲୋମିଟର। ଏଇଠି ସୁଡ଼ଙ୍ଗଟିଏ ଯେତେବେଳେ ଅଛି, ସୁଡ଼ଙ୍ଗରେ ଏଇଠି ବଉଳା କୁମ୍ଭୀର ଆସିବ। ବଉଳା କୁମ୍ଭୀର ଏଇଠି ଆସି ପ୍ରଭୁ ଦର୍ଶନ କରିବ। ତାର ଯେଉଁ ବଉଳା କୁମ୍ଭୀର ମଲା ପରେ ତାର ଯେଉଁ କଣ୍ଟା, ମଝି କଣ୍ଟା ଯାଇ ଭୀମ ଭୋଇଙ୍କର, ଆମର ଢେଙ୍କାନାଳ ଭୀମ ଭୋଇଙ୍କର ଆଶ୍ରମରେ ତା ଯେଉଁ କବାଟର ଯେଉଁ ଫାଟକ ଅଛି, ତାହା ସେଇଠି କବାଟରେ ଲାଗିବ। ଜାଣିବ ସେତେବେଳେ କଳିଯୁଗ ସମାପ୍ତି।
ବାବା, କେବେ ହବ ଏଇଟା?
କଳିଯୁଗ ଅବସାନ ସରି ଆସୁଛି, ତାହା ଆପଣମାନେ ଜାଣିବେ। ଏ ପ୍ରତ୍ୟେକ ଜିନିଷ ହେଉଛି ଗୁପ୍ତ ପଦ୍ମବନ ଆଶ୍ରମ। ଗୁପ୍ତ ପ୍ରତ୍ୟେକ ଜିନିଷ ଅଛି। ତାହା ଆଜି ସମାଜରେ ସମସ୍ତେ ଯେଉଁ ମାଳିକାର କଥାକୁ କହିବା ନ କହିବା ଦରକାର, ତାହା ଆପେ ଆପେ ଆସି ପହଞ୍ଚିବ। ତାହା ଆମେ କିଛି ବହି ପଢ଼ାରୁ ଆମେ କହିଦେଲେ ତାହା ଆଜ୍ଞା ସତ୍ୟତା ନୁହେଁ। ଯାହା ଆମେ ପରିଲିଖିତ କରିବା, ତାକୁ ଆମେ ଅନୁସନ୍ଧାନ କରିବା, ଆମେ ସମାଜକୁ ଦିଗ୍ଦର୍ଶନ ଦେବା, ତାହା ହିଁ ହେଉଛି ମାଳିକା। ଆମେ ମାଳିକାକୁ ସବୁବେଳେ ସମାଲୋଚନା କରିବାଟା ଠିକ୍ ନୁହେଁ। ମାଳିକା କେତେବେଳେ ଆସୁଛି, କେଉଁ ରୂପରେ ଆସୁଛି, ମାଳିକା କ'ଣ କହିଦେଇଯିବ ବା କରିଦେଇଯିବ, ତାକୁ ଆମେ ସବୁବେଳେ ଜାଗ୍ରତ ଅବସ୍ଥାରେ ଦେଖିବା। ଆମେ କହିଦେବା, ଆମେ ବା କିଏ କହିବା? ଯେଉଁଠି ପ୍ରଭୁ ଲେଖିଛନ୍ତି, ଯାହା ପ୍ରଭୁଙ୍କର ସତ୍ୟ, ଆମେ ତୁଚ୍ଛ ସେବକଟିଏ ହେଲା ବାଲି ପରି, ଆମେ ତାକୁ ବା ବର୍ଣ୍ଣନା କରିବୁ କ'ଣ?
ଆଚ୍ଛା, ତେବେ ବାବା, ଶେଷରେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି। ଏଇ ପୀଠ ବିଷୟରେ ମାଳିକାର କେଉଁ ଗ୍ରନ୍ଥରେ ଲେଖା ହେଇଛି?
ଶିବ ନିଘଣ୍ଟ, ଶିବକଳ୍ପ ମାଳିକା। ଏକୁ ଆପଣମାନେ ଦେଖିବେ। ତାପରେ ଭକ୍ତଙ୍କ ବିଷୟରେ ସବୁ ଅଛନ୍ତି, କିଏ କେଉଁ ଭକ୍ତ ପ୍ରଭୁଙ୍କର, ବା ଯଦି ପ୍ରଭୁଙ୍କୁ ଚିହ୍ନିବେ, ଏଠି ପ୍ରଥମେ ମାଳିକାରେ ଲେଖା ଅଛି। ସେ ମାଳିକାର ନାମଟା ଗୁପ୍ତ ରଖାଯାଇଛି, ଆପଣ ବି ସମୟ ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ। ଏଠି ଗୋଟେ ଛାଗଳ ଅଛି ଆଜ୍ଞା, ଛେଳି ବୋଦାଟିଏ ଅନେକ ବର୍ଷ ହେଲେ ଅଛି। ଧ୍ୱନିକୁଣ୍ଡ, ତାପରେ ପୋଖରୀ, ମା ଆଦିଶକ୍ତିଙ୍କ ପୀଠ, ଏମିତି ଅନେକ ପ୍ରକାର ଇଏ ହେଉଛି ସବୁ ଗୁପ୍ତ ଜିନିଷ।
ଛାଗଳ ଯୋଉ କହିଲେ, ଏଇଟା ବୁଝିପାରିଲେ କ'ଣ ଛାଗଳ ଏଠି କ'ଣ ହବ?
ଛେଳି, ଏଠି ଛେଳିଟି ଅଛି, ବୃଦ୍ଧ ଅବସ୍ଥାରେ ଅଛି, ଆଜିକି 15-20 ବର୍ଷ ହେବ। ଜାଣିବେ ଯେ ପ୍ରଭୁଙ୍କୁ ଚିହ୍ନିବେ, ତାଙ୍କର ଛାଗଳଟି କାହିଁକି ରଖାଗଲା ତା ମଧ୍ୟ ଆଜ୍ଞା ତା ମଧ୍ୟ ଆଜ୍ଞା ଗୁପ୍ତ।
ମୁଁ ତ ସେଇଟା ପଚାରୁଛି, ଛାଗଳଟି କାହିଁକି ରଖାଗଲା?
ସମସ୍ତଙ୍କର ତ ବାହନ କେତେ କ'ଣ ପ୍ରକାର। ଶିବ ଆସିଥିଲେ, ବର୍ତ୍ତମାନ ସେ ବୃଷଭ ଉପରେ ଥିଲେ।
ଆପଣ କହିବେନି?
ଏଠି ଛାଗଳ ରହିବାର କାରଣ କ'ଣ ଥିଲା? ଛାଗଳର ସେମିତି ଭୂମିକା ବା କ'ଣ ହେଲା? ଛାଗଳର ତ ସେମିତି ମାନେ ଛାଗଳକୁ ବର୍ତ୍ତମାନ ଆମେ ସମାଜ ଉପରେ ଏଇ କୁସଂସ୍କାରକୁ ଦେଖନ୍ତୁ, କୁସଂସ୍କାରକୁ କାଟିବା ପାଇଁ ପ୍ରଭୁଙ୍କର ଏଇ ଛାଗଳଟି ଦର୍ଶାଇଛନ୍ତି।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଭଞ୍ଜା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ।
ଗୁରୁ।
ଏଇଟା ହେଉଛି ଗୁପ୍ତ କ୍ଷେତ୍ର।
ଆପଣ ବହୁତ କିଛି କଥା କହିଲେ, ବହୁତ କିଛି କଥା କହିଲେନି, ଗୁପ୍ତର କଥା ଗୁପ୍ତରେ ରଖିବାକୁ ଦେଲେ। ତେବେ ଦର୍ଶକ ବନ୍ଧୁ, ଯୋଡ଼ି ରୁହନ୍ତୁ ଆମ ସହିତ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାନସ ବାବାଙ୍କଠାରୁ ଏ ଗୁପ୍ତଧନ ବିଷୟରେ କିଛି ଗୁପ୍ତ କଥା। ବାବା କିଛି କଥା କହିଲେ, କିଛି କଥା କହିଲେନି। କହିଲେ ଠିକ୍ ସମୟରେ ଗୁପ୍ତ କଥାର ଉନ୍ମୋଚନ ହେବ। ତେବେ ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଜାଗା। ଯଦି ଆପଣ ବି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଭୁବନେଶ୍ୱର ଯଦି ଆପଣ ଆସୁଛନ୍ତି, ଆପଣ ପ୍ରଥମେ ଆସିବାକୁ ପଡ଼ିବ କଟକ ଅଡ଼ଶପୁର ଲାଇନ୍ NH 60 ଦେଇ ଯେତେବେଳେ ଆପଣ ଆସୁଛନ୍ତି, ନିଆଳି ରହିବେ 5 କିଲୋମିଟର। ତା ପୂର୍ବରୁ ପଡ଼ିବ ଗୋଟେ ଷ୍ଟପେଜ୍, ସେଇଟା ହେଉଛି ପୂଜା ଛକ, ଅପୁଜା ଛକ। ଅପୁଜା ଛକରୁ ଏଇଟା ଆପଣ ଭିତରକୁ ଆସିବେ ମାତ୍ର 1 କିଲୋମିଟର। ତେବେ ଡେରି କାହିଁକି? ଯଦି ଆପଣଙ୍କ ପାଖରେ ନିଜର ଭେହିକିଲ୍ ଅଛି, ଆସିବାକୁ କିଛି ଅସୁବିଧା ହେବନି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।